ହ୍ୟାଲୋ ଏଭ୍ରିୱାନ୍, ଜୁହାର, welcome back to my new vlog। ତ ଫ୍ରେଣ୍ଡ ମାନେ, କେନ୍ତା ଅଛନ୍? I Hope ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଫ୍ରେଣ୍ଡ, ଆମେ ନା ଇହାଦେ ଅଛୁଁ ବଲାଙ୍ଗୀର ରେଲୱେ ଷ୍ଟେସନରେ ଆଉ ଆମେ ଯାଉଛୁଁ ଭାଇଜାକ୍। ଆକ୍ଚୁଆଲି ଏଇଟା ବହୁତ ଦିନର ଭିଡ଼ିଓ ଏ, ଟିକେ ଲେଟ୍ ପୋଷ୍ଟ କରୁଛେଁ। ଆଉ ଦେଖୁନ୍, ବଲାଙ୍ଗୀରରେ କେତେ ଜୋର ବର୍ଷା ହଉଛେ ଯେ ନାଇଁ କହନ, ଘରୁ ପୁରା ଭିଜି ଭିଜି ଆସ୍ଲୁ। ଆଉ ଆମେ ଘରୁ ବାହାରିଲୁ 11:30ରେ, ଆମର୍ ଟ୍ରେନ୍ ଅଛି 12:30ରେ ଅଛି। ତ ଇନ ବହୁତ ଜୋର ବର୍ଷା ହଉଛେ ବଲାଙ୍ଗୀରରେ। ଆଉ ଆମେ 1 ନମ୍ବର ପ୍ଲାଟଫର୍ମରେ ଥିଲୁ, ଆମେ କନଫର୍ମ ହେଇ ନି ପାରିଥାଇ କେନ ଟ୍ରେନ୍ ଲାଗ୍ବା ବୋଲି। ତ 2 ନମ୍ବର ବତଉଥିଲା ବେଲେ ଆମେ 2 ନମ୍ବର ପ୍ଲାଟଫର୍ମକେ ଆସ୍ଲୁ, ପୁରା ଭିଜି ଭିଜି ଲଗେଜ୍ ଧରିକିନା ଦୌଡ଼ି ଦୌଡ଼ି ଆସିଛୁଁ। ତାପରେ ପରେ ଆମେ ଜାନବାର୍ ଲାଗି ପାଇନୁ କି 2 ନମ୍ବର ପ୍ଲାଟଫର୍ମରେ ଲାଗ୍ବା ବୋଲି। ତ ଫିର୍ ସେ ଆମେ ଯିମା ଇହାଦେ 2 ନମ୍ବର ପ୍ଲାଟଫର୍ମକେ। ଆଉ ଦେଖୁନ୍, ଇନ ଟାଇମ୍ ବି ହେଇଗଲାନ, 12:17 ହେଇଗଲାନ 2 ନମ୍ବର ପ୍ଲାଟଫର୍ମରେ ଥାଇକରି। ବାକି ଫେର୍ ଲଗେଜ୍ ଧରିକିନା ଦୌଡ଼ିକି ଯିବାର୍ ପୁରା ମୁସ୍କିଲ୍ ହେଇଯାଉଛେ। ଆଉ ଲଗେଜ୍ ମାନେ ଏତେ ସାରା ଅଛି ନେଇକେ ଧରିକିନା ଫିର୍ ସେ 1 ନମ୍ବର ପ୍ଲାଟଫର୍ମକେ ଯିବାର୍ ନାଇଁ କହନ ଏଇ ବର୍ଷା ଟାଇମ୍ରେ। ତ ଫ୍ରେଣ୍ଡ, ଫାଇନାଲି ଆମର୍ ଟ୍ରେନ୍ ଆସିଗଲାନ ଆଉ ଆମେ ବସି ବି ସାରିଲୁନ। ରାଇଟ୍ ଟାଇମ୍ରେ ଟ୍ରେନ୍ ଥିଲା। ଦୌଡ଼ି ଦୌଡ଼ି ଫେର୍ 1 ନମ୍ବରରୁ 2 ନମ୍ବର ପ୍ଲାଟଫର୍ମକେ ଆସିକିନା ବସ୍ଲୁ। ନାଇଁ କହନ, ବର୍ଷାରେ ଯେତେ ମୁସ୍କିଲ୍ ହେଲା ଯେ। ଆଉ ଏଇଟା ଯେତେ ବଗିର ମାନେ ଯେତେ ଏଇଟା ସମସ୍ତେ ଆମେ ବସିଛୁଁ ଆଉ ଦାଦାମାନେ ବି ସେ ସାଇଡ଼୍ରେ ଅଛନ୍। ଆଉ ଦେଖୁନ୍, ଆମର୍ ବଗି କେତେ ନମ୍ବରରେ ଅଛି ଯେ S6ରେ ଅଛି। ଆଉ ସମସ୍ତେ ନା ବର୍ଷାରେ ପୁରା ସରସରେଇ ଯାଇଛୁଁ ପୁରା। ବର୍ଷା ଟାଇମ୍ରେ କାହିଁ ଗୋଟେ ଟ୍ରାଭେଲ୍ କରବେ ନା, ଏତେ ସିକ୍ସିକା ଲାଗ୍ସି ଯେ ନାଇଁ କହନ, ବିଲକୁଲ ଭଲ୍ ନାଇଁ ଲାଗେ। ତ ମୌସମ ଦେଖୁନ୍ କେନ୍ତା ଅଛି ଯେ ଆଉ ବାହାରର ଭିଉ ଦେଖୁନ୍ ବର୍ଷାର ଲାଗି କେନ୍ତା ଅଛି ଯେ। ତ ଇହାଦେ ଯେତେ ଭିଜି ଭୁଜା ଯାଇଛୁଁ, ସବୁ କପଡ଼ା ଲତା ଟିକେ ମାନେ ନର୍ମାଲି ସ୍କାର୍ଫ ଫାର୍ଫ ଟିକେ ଶୁଖେ ଶୁଖା ଦେଲୁଁ। ଆଉ ମୋର୍ ପୁରା ବାଲ୍ ନା ଭିଜି ଯାଇଥିଲା, ତ ମୁଇଁ ଇହାଦେ ବାଲ୍ ଟିକେ ଖୋଲିକିନା ବାଲ୍ ଟିକେ ଶୁଖଉଛେ, ନାଇଁ ତ ଏତେ ସିକ୍ସିକା ଲାଗୁଛେ ନାଇଁ କହନ। ତାପରେ ଇଆଡ଼େ ଦେଖୁନ୍, ସମସ୍ତେ ବସିଛୁଁ ଆଉ କାଣା କର୍ମୁ ବଏଲୁ, ଆଉ ସମସ୍ତେ ନିଜ ନିଜର ମୋବାଇଲରେ ନା ସମସ୍ତେ ମାତିଛନ୍ ଦେଖୁନ୍। ଆଉ ତାକେ ଦେଖରେ ଇଆଡ଼େ ବୋଇଲି ଯେ ପଲ୍ଲବୀ ହସିଦେଲା ମୋର୍ ଆଡ଼େ ଦେଖିକିନା। ତ ବର୍ଷା ହଉଥିଲା ନା ଏତେ, ଆଉ ଏତେ ଭିଜି ଯାଇଛୁଁ ବୋଇଲେ ଟିକେ ଚା ପିଇମୁ ବୋଲି ଇଚ୍ଛା ଲାଗଲା। ତ ଚା ଆଉ ଇହାଦେ ସିଙ୍ଗଡ଼ା ଖାଉଛୁଁ, କାଣା କି ଘରୁ ନା 11:30 ବାହାରିଲା କି ଜଲ୍ଦି ଖାଇକିରି ବାହାରି ଗଲୁ। ଏତେ ଜୋର୍ ଭୋକ୍ ଲାଗୁଥିଲା ଯେ ନାଇଁ କହନ ଇହାଦେ। ତ ଆମେ ଗରମ ଗରମ ଚା ଟିକେ ପିଉଛୁଁ ଆଉ ଭଲ୍ ଲାଗ୍ଲା ସିଙ୍ଗଡ଼ା ଗରମ ଗରମଟା ଖାଇଲା କି ଟ୍ରେନ୍ରଟା ଫାର୍ଷ୍ଟ ଟାଇମ୍ ମତେ ଭଲ୍ ଲାଗ୍ଲା ସିଙ୍ଗଡ଼ା ଖାଇଲି ଇନ ଟ୍ରେନ୍ରେ ଯେ। ହେନ୍ତା ବି ଭଲ୍ ଲାଗେ ନାଇଁ ହେତେ, ବାକି ଫାର୍ଷ୍ଟ ଟାଇମ୍ ମତେ ବେଶୀ ଭଲ୍ ଲାଗ୍ଲା। ତ ବସି ବସି ନା ବୋର୍ ହେଇଯାଇଥିଲୁ। ତ ସୁମି ଦେଖୁନ୍, ମତେ ମୋବାଇଲ୍ ଧରେଇ ଦେଇଛେ ଆଉ ଇଆଡ଼େ ରିଲ୍ସ ବନଉଛେ। ଆଉ ଇ ଭିଉଟେ ଦେଖୁନ୍, ଏତେ ମସ୍ତ ଲାଗୁଛେ ବାହାରକେ ଦେଖୁନ୍ ପୁରା। ଏଟା ହଉଛେ ରାୟଗଡ଼ା ସାଇଡ଼୍ର ବୋଧେ, ହେନ୍ତା ଲାଗୁଛେ, ମୁଇଁ ବି କନଫର୍ମ ନାଇଁ ସେ। ତାପରେ ଦେଖୁନ୍, ଇଆଡ଼େ ସନ୍ଧ୍ୟା ଟାଇମ୍ ହେଇଥିଲାନ। ଆଉ ଇଆଡ଼େ ଦେଖୁନ୍, ଛୁଆମାନେ କାଣା କରୁଛନ୍, ଡାଙ୍ଗ ଚଢ଼ା। ଆମେ ଆମର୍ ସାଇଡ଼୍ରେ ତ ଡାଙ୍ଗ ଚଢ଼ା ବୋଲସନ୍, ବାକି କେନ୍ କାହାର ସାଇଡ଼୍ରେ କାଣା କହେସନ୍ କହି ନାଇଁ ପାରେ। ତ ଛୁଆମାନେ ଦେଖୁନ୍ ଇଆଡ଼େ କେନ୍ତା କରୁଛନ୍ ଯେ। ଆଉ ଆମେ ନା ଇହାଦେ ପାଖାପାଖି ପହଞ୍ଚି ଆସ୍ଲୁନ ବି। ତ ସମସ୍ତେ ବସିଛନ୍ ଦେଖୁନ୍, ଇହାଦେ ମାନେ ଲୁଡ଼ୁ ଲୁଡ଼ା ଖେଲି ସାରିଲେ ଆଉ ନିକେ ଆଉ ବସିଛନ୍ କେନ୍ତା ଦେଖୁନ୍ ଆର୍ ମଜା କରୁଛନ୍। ଆକ୍ଚୁଆଲି ଆମେ ନା ପୁରା ପାଖାପାଖି ପହଞ୍ଚି ଗଲୁନ। ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ଫାଇନାଲି ଆମେ ଭାଇଜାଗ୍ର ଷ୍ଟେସନରେ ହିଁ ଅଛୁ, ପହଞ୍ଚି ଗଲୁନ। ଆଉ ହାଲତ ମାନେ ଦେଖୁନ୍, ନାଇଁ କହନ, ପୁରା କେନ୍ତା ଦିଶି ଯାଉଛି। ବେଶୀ ଟାଇମ୍ ତ ନାଇଁ ଲାଗେ ବଲାଙ୍ଗୀରରୁ, ଫିର୍ ବି ନା ହାଲତ ଖରାପ ହେଇଯାଉଛି। ଆଉ ଭିଡ଼ ଦେଖୁନ୍, କେତେ ଭିଡ଼ ପୁରା ଅଛନ୍ ଯେ। ଆମେ ଇହାଦେ ଏତେ ଲଗେଜ୍ ନେଇକିନା ଯିମୁ ଯେ ମୁସ୍କିଲ୍ ଏ। ଆଉ ଏତେ ଭିଡ଼ରେ ନା ଏତେ ଟେଲା ପେଲା ଯେ ନାଇଁ କହନ, ଏନ୍ତା ଲାଗୁଥିଲା କି ମୁଇଁ ସିଡ଼ିରୁ ପଡ଼ି ପୁଡ଼ା ଯିମି କେଁ ବୋଲି। ପଡ଼ି ଯାଇଥିଲେ ବି ନା କାହାର ଦିହେଁ ଗୁଟେ ହିଁ ପଡ଼ିଯିମି। ଏତେ ଲଗେଜ୍ ଧରିକିନା ଯିବାଟା ନାଇଁ କହନ, ଏତେ ଭିଡ଼ରେ ଏତେ ମୁସ୍କିଲ୍ ହେଇଯାଉଛି ଯେ। ଇଆଡ଼େ ନା ପୁରା ଭିଜି ଯାଇଛୁଁ, ଏବେ ତକ୍ ନି ଶୁଖବାର୍ ତାଲି ଭଲସେ। ଆଉ ଦେଖୁନ୍, ଫେର୍ ଭିଡ଼ରେ ଗଲା କି ନି କହନ, ଫାଇନାଲି ଟିକେ ଭିଡ଼ କମଲା, ମାନେ ଟିକେ ଆଗକେ ଆସିଲେ ଟିକେ ଭିଡ଼ କମିଛେ। ଆଉ ଦେଖୁନ୍, ଏମାନଙ୍କର ଝାତ ଗତି ମାନେ କେନ୍ତା ଦିଶୁଛେ, ବାକି ଭିଡ଼ିଓ କରୁଛେଁ ବେଲାକି ସବୁ ହାଇ କରିଦଉଛନ୍। ତ ଏଇଟା ଦେଖୁନ୍, ଆମେ ରୁମ୍କେ ଆସିକିନା ଖାନା ପିନା କରିଦେଲୁ, ଫ୍ରେଶ୍ ହେଇକରି ଇହାଦେ ଟିକେ ବିଚ୍ ଆଡ଼େ ଯିମୁ ବୋଲିକିନା ଚାଲି ଚାଲି ବାହାରିଛୁଁ। ଆକ୍ଚୁଆଲି ନା ଆମେ ରଙ୍ଗ ସାଇଡ଼୍ ଆଡ଼େ ପଲେଇ ଆସିଥିଲୁ, ବହୁତ ଦୂର ଚାଲିକିନା ପଲେଇଥିଲୁ। ଫିର୍ ସେ ପଚରାଲୁ ବେଲେ ନା ସେ ବତେଇଦେଲେ ବିଚ୍ ସାଇଡ଼୍ର ରାସ୍ତା। ତ ଫିର୍ ସେ ଆମେ ଚାଲି ଚାଲି କରି ଆସିଛୁଁ। ଆର୍ ଦେଖୁନ୍ କେନ୍ତା ଦିଶି ଯାଉଛୁଁ, ମାନେ ନିନ୍ଦ ବି ଲାଗୁଛେ। ଇଆଡ଼େ ଖାଇ ଦେଇଛୁଁ ପେଟେ, ଆଉ ଚାଲି ଚାଲି ଗଲାକେ ନା ନାଇଁ କହନ, ପେଟ୍ ପୁଟା ପୁରା ଦୁଖେଇ ଯାଉଛେ। ଫିର୍ ବି ଏଇ ଦୁଇଟା ଦେଖୁନ୍, ବକର୍ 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 ହେଇକିନା ଯାଉଛନ୍, ଭଲ୍ ଲାଗ୍ବା ବୋଲିକିନା।
ତ ଫାଇନାଲି ଫ୍ରେଣ୍ଡ, ଆମେ ବିଚ୍ ନିକେ ବି ଦେଖୁନ୍ ଆସିଗଲୁନ। ଆଉ ନାଇଟ୍ ଟାଇମ୍ରେ ବିଚ୍ର ଭ୍ୟୁ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ହେ ସାଇଡ଼୍ ନା ଦେଖୁନ୍ କେତେ ଲାଇଟିଂ ଅଛେ। ହେ ସାଇଡ଼୍ ଆକ୍ଚୁଆଲି ନା ଭଲ୍ ଲାଗ୍ସି ବୁଲି ଯିବାର୍ ଲାଗି। ଆମେ ଯେନ୍ ସାଇଡ଼୍ରେ ଥିଲୁ ପୁରା ଖାଲି ଥିଲା, ଏତେ ଭଲ୍ ବି ନି ଲାଗୁଥାଇ। ତ ମୁଇଁ ଇହାଦେ ନା ଯାଉଛେଁ ପାଖ୍କେ ହେମାନଙ୍କର୍ ନିକେ। ଆକ୍ଚୁଆଲି ଭିଡ଼ିଓ ବନାଇମି ବୋଲି ଲାଇଟ୍ ଆଡ଼େ ପଲେଇ ଆସିଥିଲି। ଆଉ ଦେଖୁନ୍, ସମସ୍ତେ ଇହାଦେ ବସିଛୁଁ ବିଚ୍ ପାଖେ। ଏତେ ଟାୟାର୍ଡ଼ ଲାଗୁଛେ ଯେ ନାଇଁ କହନ, ଫିର୍ ବି ଏମାନେ ବୁଲି ଆଇବାର୍ ଲାଗି ମନ୍ କଲେ। ଆଉ ହେ ସାଇଡ଼୍ ନା ଫ୍ରେଣ୍ଡ ବହୁତ ଭଲ୍ ଲାଗ୍ସି ଯିବାର୍ ଲାଗି। ଆଉ ଭ୍ୟୁ ଦେଖୁନ୍ କେନ୍ତା ଦିଶୁଛେ ବିଚ୍ର। ତ ଫ୍ରେଣ୍ଡ, ମୁଇଁ ନା ବହୁତ ଟାୟାର୍ଡ଼ ହେଇଗଲିନ, ଆଉ ମୋର୍ ଭିଡ଼ିଓକେ ଇନେ ହିଁ ରଖୁଛେଁ, ଯେହେତୁ ରୁମ୍କେ ଯାଇକିନା ବି ଟିକେ ରେଷ୍ଟ ନେବାର୍ ଅଛେ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ମାନେ ଭାଇଜାଗ୍ର କେନ୍କି ବୁଲି ବୁଲା ଗନୁ, କାଣା କନୁ, ସେସବୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖମା। ଆଉ ଏମାନେ ଇହାଦେ ଦେଖୁନ୍ ଉଠବାର୍ ନାଁ ନି ଧରବାର୍ ନ। ତ ନୂଆ ଦେଖୁଥିଲେ ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସୋ ମୁଇଁ ମୋର୍ ଭିଡ଼ିଓକେ ଇନ ହିଁ ବନ୍ଦ କରୁଛେଁ। So bye bye, good night.